ଏ ଦାଣ୍ଡର ଧୂଳିକୁ ବି ମଥା ହୁଏ ବୋଳି, ତେଣୁ ସେହି ନାମ ପରା ବଡ଼ଦାଣ୍ଡ ଧୂଳି। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡ ଉପରେ ପହଞ୍ଚିଯିବେ, ଶରଧା ବାଲିକୁ ଦେହ ଅଙ୍ଗରେ ବୋଳି ହେଇଯିବେ। ଆହା ହା ହା, ମହାପ୍ରଭୁ ଆସୁଛନ୍ତି ଯେ ଇଏ ପଦ୍ମ ପୋଖରୀର ପାଖୁଡ଼ା ଭିତରେ ପଦ୍ମ ନବପ୍ରସ୍ଫୁଟିତ ପଦ୍ମଟିଏ ଦୋହଲାୟିତ ହାଲୁକାଏ ମନ୍ଦ ମନ୍ଦ ମଳୟ ସମୀରଣର ପବନ ଭିତରେ ପଦ୍ମଟିଏ ଭାସି ଭାସି ଆସୁଛି। କହିଲେ, ହୋ ଭକତେ, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। କଳସ ଉପରେ ପଞ୍ଚପଲ୍ଲବ, ଯାଉଛନ୍ତି ପ୍ରଭୁ ଲକ୍ଷ୍ମୀ ବଲ୍ଲଭ। ଗୁଣ୍ଡିଚା ବାଡ଼ିକୁ ଯିବେ ଲକ୍ଷ୍ମୀ ବଲ୍ଲଭ। କରୁଛନ୍ତି ଯେତେ ଧର୍ମ ବେପାର, ଲୋଟି ଖାଇବାର ଅଟେଇ ସାର। ଯା ରଥ ଗଡ଼ି ଗଡ଼ି ଯା, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। ହୋ ଭକତେ, ହୋ ଭକତେ, ହୋ ଭକତେ। କଳସ ଉପରେ ଆମ୍ବ ଡାଳିଆ ବାହୁଡ଼ିଳି ନେଇ ପ୍ରଭୁ ଯାଉଛନ୍ତି ପ୍ରଭୁ ନନ୍ଦୀ ଘୋଷେ ଜଗା କାଳିଆ। ନବଦିନ ପାଇଁ ଯାଉନଛନ୍ତି, ଜନ୍ମ ବେଦୀ ବୁଲି ଫେରି ଆସନ୍ତି। ଓ ଭକତେ, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। ନାନାବିଧ ଉକ୍ତି ପ୍ରତିଉକ୍ତିରେ କାଳିଆ କଳା ଠାକୁରଙ୍କର ରଥ ଗଡ଼ି ଯାଉଛି। ଇଏ ବଡ଼ଦାଣ୍ଡ ହେଉଛି ପବିତ୍ର ପାବନର ଧୂଳି। କହିଲେ ସେତିକ ନୁହଁ, ଜଣେ ଭକ୍ତ ଆସିଲେ, ଗାଇ ଉଠିଲେ ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡ ଦେଖି ହେଲି ତୋଷ ରେଣୁ ମାତ୍ରେ ତେଣୁ କଲି ଗ୍ରାସ। ଇଏ ବଡ଼ଦାଣ୍ଡର ଧୂଳିକୁ ମଥାର ମଉଳି କରିଦିଏ। କହିଲେ ସେତିକ ନୁହେଁ, ଅନେକ ସାଧୁସନ୍ଥ ଯେମିତି ଆସିଛନ୍ତି, ଇଏ ପବିତ୍ର ବଡ଼ଦାଣ୍ଡ ପବିତ୍ରତମ ପାଲଟି ଯାଇଛି ସାଧୁ ସନ୍ଥଙ୍କର ପଦରଜ ପଡ଼ିକି। ଇଏ କାଳିଆର ସମୁଦ୍ର, କୃପାର କଟାକ୍ଷ ସମୁଦ୍ର। କହିଲେ ସେତିକ ନୁହେଁ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆପଣ ହେଉଛନ୍ତି ଆଦି, ଆପଣ ହେଉଛନ୍ତି ଅନାଦି। ତେଣୁ ବାଲିଆ ମାଟିର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଆପଣଙ୍କର ପାଦ ତଳେ ପଦପନ୍କ୍ତିଟିଏ ଗାଇଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଆପଣ ଅପ୍ରାକୃତ ଲୀଳା ବର୍ଣ୍ଣନା କରୁଛନ୍ତି ହେ ଭଗବାନ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। କହିଲେ ଆପଣ କିଏ? ଆପଣ ଆଦି, ପୁଣି ଆପଣ ଅନାଦି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆପଣ ବ୍ରହ୍ମ, ସାକାର ବ୍ରହ୍ମ, ଆପଣ ନିରାକାର ବ୍ରହ୍ମ, ସୃଷ୍ଟି ସ୍ଥିତିର ପାଳନ କର୍ତ୍ତା ହେଉଛନ୍ତି ଆପଣ। ଦେଖନ୍ତୁ ନୀଳ ଲୋହିତ ରଥ ଆଉ ପୀତ ଲୋହିତ ରଥ, ମା ସୁଭଦ୍ରିକାଙ୍କର ରଥ ପଛରେ ଆସୁଛନ୍ତି କାଳିଆ କଳା ଠାକୁର। ପଛରେ ଆସେ କାଳିଆ ଗହଳ ଲଗାଇଲୋ, ପଛରେ କାଳିଆ ଆସୁଛନ୍ତି ଗହଳ ଲଗାଇ। ମହାପ୍ରଭୁ କାଲିଠୁ କିଛି ଖାଇନାହାନ୍ତି। ଯିଏ 60 ପଉଟି ଖାଇବାର ବାଲା, ଯିଏ 14 ବ୍ରହ୍ମାଣ୍ଡକୁ ଅନ୍ନ ଯୋଗାଇବାର ବାଲା, ଖେଚୁଡ଼ି ଟିକେ ଖାଇ ପହଣ୍ଡି ହୋଇ ରଥ ଉପରେ ବସି ପଡ଼ିଥିଲେ, ଆଉ କାଲିଠୁ ଖାଇନାହାନ୍ତି। ମଣିମା ଅଧରର ସେଇ ସ୍ମିତହାସ୍ୟ ରେଖା ଟିକେ ମଉଳି ଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଲେ, ମଣିମା ଆପଣ ଯିବାକୁ ହୁଅନ୍ତୁ, ମଣିମା ଆପଣ ଯିବାକୁ ହୁଅନ୍ତୁ, ଆପଣ ରଥ ଯଦି ନ ଚଲେଇବେ ଇଏ ସଂସାର ବ୍ରହ୍ମାଣ୍ଡ କେମିତି ଚାଲିବ? ଆପଣଙ୍କର ଚଳମାନ ଶକ୍ତି ହିଁ ଏ ସଂସାରକୁ ଚଳମାନ କରୁଛି। ଉଦ୍ଭବ ପାଳନା ତନ୍ତ ଭ୍ରୁଭଙ୍ଗୀ ବିକାର, ଉତପ୍ଲୁତ ତନ୍ତ ବାୟୁ ସୂତ୍ର ପର କାର। ଆପଣ ଉତ୍ପତ୍ତି କର୍ତ୍ତା, ଆପଣ ପାଳନ କର୍ତ୍ତା, ଆପଣ ମଧ୍ୟ ସଂହାର କର୍ତ୍ତା, ଆପଣଙ୍କ ବିନା କିଛି ନାହିଁ ମହାପ୍ରଭୁ। ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ଗାଲି ଶୁଆ ବଡ଼ଦାଣ୍ଡକୁ। ଶୁଆମାନେ ମଧ୍ୟ କହୁଛନ୍ତି ଚାଲ ଚାଲ। ଆପଣ ଦେଖିବେ ତିନୋଟି ରଥରେ ତିନୋଟି ପତାକା ଉଡ଼ୁଛି। କହିଲେ ବଳଦେବଙ୍କର ପତାକା, ଦେବୀ ସୁଭଦ୍ରିକାଙ୍କର ପତାକା, ଜଗନ୍ନାଥଙ୍କର ପତାକା। ଗୋଟିଏ ପତାକାର ନାମ ହେଉଛି ଉନ୍ମନି, ଆଉ ଗୋଟିଏ ପତାକାର ନାମ ହେଉଛି ନାଦମ୍ବିକା, ଆଉ ଗୋଟିଏ ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ।
ଜଗନ୍ନାଥ ମହାପ୍ରଭୁଙ୍କର ପତାକାର ନାମ ଦେଖନ୍ତୁ, ସେଇ ପତାକାର ଜଗନ୍ନାଥ ମହାପ୍ରଭୁଙ୍କର ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟ ମୋହିନୀ, ଭଗବାନ ହେଲେ ମୋହନ, ବଂଶୀର ନାମ ହେଲା ମୋହନ, ତାଙ୍କର ଚଳନ୍ତି ପ୍ରତିମା ମଧ୍ୟ ମଦନ ମୋହନ। ପ୍ରାଣ ସଙ୍ଗାତରେ ଗୌରଚରଣ ଅଧିକାରୀ, ବୋଲଗଡ଼ ବେଗୁନିଆ ମାଟିର ଜଣେ ବୈଷ୍ଣବୀୟ କବି ବର୍ଣ୍ଣନା ଦେଲେ, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା, ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ତିନି ରଥେ ତିନି ବାନାରେ ନୟନ ପୁରାଇ ଅନା। ଟିକେ ନୟନ ପୁରାଇ ଅନା, କାହାକୁ ଅନେଇବ ନା କାଳିଆ କଳା ଠାକୁରଙ୍କୁ ଟିକେ ଅନା। କଳା କଞ୍ଜୋଦୋଳା ଅଞ୍ଜନ ମରକତ ଇନ୍ଦ୍ରନୀଳମଣି ଘନ, ଶୋଭାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ। ପୁଣି ମହାସମୁଦ୍ର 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 ମନ୍ଥର ପୁଣି ଗୋ, ପୁଣି କୋଟି ଶରଦେନ୍ଦୁ କାନ୍ତି ଶ୍ରେଣୀ ଗୋ। ପୁଣି କଳା କଞ୍ଜ ଦୋଳା, ସକଳ ବ୍ରହ୍ମାଣ୍ଡର କଳାକୁ ଦଳିଦେଲା ପରେ ଯେଉଁ କଳା କଞ୍ଜ ଅଞ୍ଜନ ସୃଷ୍ଟି ହେବ, ସେଇ ଚକା ଆଖି ହେଉଛନ୍ତି ଆପଣ। କାଳିଆ କାହ୍ନୁ, ଆଉ ବିଳମ୍ବ କରନା, ବିଳମ୍ବ କରନା, ଚାଲ ଚାଲ, ରଥକୁ ଟିକେ ଆଗେଇ ନିଅ। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ମୋର ମନେ ପଡ଼ିଯାଉଛି ଏଇ ବଡ଼ଦାଣ୍ଡ ଉପରେ ପୀତ ଲୋହିତ ରଥର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲା ପରେ। ସଜ୍ଜନ, ମୁଁ ନେଇଯାଉଛି ସେଦିନର କଥା। ଏଇ ଶ୍ରୀକ୍ଷେତ୍ର ମାଟିର ଜଣେ ଭକ୍ତ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେବା ହେଉଛି ଖୁଣ୍ଟିଆ ସେବାୟତ, ଯେଉଁମାନେ ଯାତ୍ରୀ ଭାବରେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ସୁରୁଖୁରୁରେ ନେଇ ଜଗନ୍ନାଥଙ୍କର ଦର୍ଶନ କରେଇ ଫେରେଇବା ହେଉଛି ଯାହାଙ୍କର କାମ। ଖୁଣ୍ଟିଆ ସେବାୟତ ଚାଖି ଖୁଣ୍ଟିଆ ଥିଲେ ବିପ୍ଳବୀ। ଆଜି ବି ଚାଖି ଖୁଣ୍ଟିଆଙ୍କର ଘର ଅଛି ପୁରୀରେ ଏବଂ ଆପଣ ଦେଖିବେ ଝାନ୍ସୀ ରାଣୀବାଇଙ୍କ ଦ୍ୱାରା ଯିଏ ପ୍ରଚୋଦିତ ହେଲେ, ସ୍ୱାଧୀନତା ସଂଗ୍ରାମର ଅନନ୍ୟ ପୃଷ୍ଠଭୂମିକୁ ଅଙ୍ଗୀକାର କଲେ, ଜଣେ ସଂଗ୍ରାମୀ ଥିଲେ ଚାଖି ଖୁଣ୍ଟିଆ। ସଜ୍ଜନ, ଗଲେ ଚାଖି ଖୁଣ୍ଟିଆ ବିପ୍ଳବରେ ଯୋଗ ଦେଲେ, ବନ୍ଦୀ ହୋଇଗଲେ ଏବଂ ପରିଶେଷରେ ଯେତେବେଳେ ବନ୍ଦୀ ହୋଇଗଲେ ସେତେବେଳେ ତାଙ୍କୁ ବନ୍ଦୀ ଭିତରେ ନିଶ୍ଚିତ ମୃତ୍ୟୁ କାରାବରଣ ଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିଲା ଏବଂ ନିବେଦନ କଲେ, ପରିଶେଷରେ ନିବେଦନ କଲେ। ଯେତେବେଳେ ଇଂରେଜମାନେ ପଚାରିଲେ ଜୀବନର ଶେଷ କଥା କ'ଣ, ଗୋଟିଏ କଥା କହିଲେ ଚାଖି ଖୁଣ୍ଟିଆ, ଗୋଟିଏ କାଗଜ ଦିଅନ୍ତୁ, ଗୋଟିଏ କଲମ ଦିଅନ୍ତୁ, ମୁଁ ମହାପ୍ରଭୁଙ୍କୁ ଆଉ ଜୀବନରେ ଦେଖିପାରିବି କି ନାହିଁ ମୁଁ ଜାଣିନା, କିନ୍ତୁ ମହାପ୍ରଭୁଙ୍କ ପାଇଁ ଗୋଟିଏ ପଦପନ୍ତି ସଙ୍ଗୀତ ଲେଖି ଦେଇଯିବି, ତାଙ୍କୁ ଗୋଟିଏ ସ୍ତୁତି ଦେଇ କରିଯିବି। କାଗଜଟିଏ ଦେଲେ ରାୟ ସାହେବ, କାଗଜରେ ଚାଖି ଖୁଣ୍ଟିଆ ରଚନା କରିଲେ ସୁନ୍ଦର ପନ୍ତି, ଯେଉଁ ପନ୍ତି ପଦପନ୍ତି ବି ଆଜି ବି ମନ ଭିତରେ ଭାବନାର ରଙ୍ଗ, ଭକ୍ତିର ରଙ୍ଗ ବୋଳି ଦିଏ, ଆଖିରେ ଲୁହ ଆସିଯାଏ। ଯେଉଁ ପଦ ଗୁଡ଼ିକ ପଡ଼ିଲେ, ଯେଉଁ ପଦକୁ ଆଜି ସ୍ମରଣ କଲେ କୋହ ଆସିଯାଏ ଅନ୍ତରରେ, ଛାତି ଫାଟିଯାଏ। କ'ଣ କହିଲେ ଚାଖି ଖୁଣ୍ଟିଆ? ମହାପ୍ରଭୁଙ୍କ ପାଖକୁ ଚିଠିଟିଏ ଲେଖିଲେ। ଚକାନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ହେ, ଡକା ବାଜୁଛି ମଣିମା। ଠକାରି କର୍ଣ୍ଣ ଡେରି କରି ନ ଶୁଣ କାହିଁକି ବିଚିତ୍ର କର୍ମା ହେ, ଡକା ବାଜୁଛି ମଣିମା। ମଣିମା, ଆପଣ ହେଉଛନ୍ତି ଚକାନୟନ, ମୋ ନିଶ୍ୱାସର ଅନ୍ତିମ ରାଗଟି ଚାଲିଯିବା ପୂର୍ବରୁ ଆପଣଙ୍କର ବଡ଼ଦାଣ୍ଡ ଉପରେ ମୁଁ ଟିକେ ଆତ୍ମସନ୍ତୋଷ ରୂପକ ସେଇ ମୁଖମଣ୍ଡଳରେ ଟିକେ ଆପଣଙ୍କୁ ଦର୍ଶନ କରେ। ତକାଇ ଖର ନିଶ୍ୱାସ ପକାଇ ହେ, ଡକା ବାଜୁଛି ମଣିମା।
ବକାରି ମୋ ଆର୍ତ କର୍ଣ୍ଣ ଡେରି ନ ଶୁଣ ନ ଶୁଣ ବିଚିତ୍ର କର୍ମା। ମହାପ୍ରଭୁଙ୍କ ପାଖରେ ଆଉ ଗୋଟିଏ ପଦ ଲେଖିଲେ, ମୁଁ ଜୀବନରେ ଚାଲିଯିବା ବେଳେ ଏଇ ଗୋଟିଏ ମାତ୍ର ସଙ୍ଗୀତ ଆପଣଙ୍କର କାନ ପଟରେ ପଡ଼ୁଥାଉ ମହାପ୍ରଭୁ। ଆଉ ଭକ୍ତର ଭଗବାନ ହେଲେ ଜଗନ୍ନାଥ। କାନରେ ପଡ଼ିଲା, ଯେତେବେଳେ କାନରେ ପଡ଼ିଲା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚକା ଆଖିକୁ ଟିକେ ଦେଖନ୍ତୁ, ଯେତେ ଦେଖିଲେ ବି ମନ ବୁଝୁନି। ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରେ ଦେଖିଲେ ମନ ମାନୁ ନାହିଁ, ଆଖି ମାନୁ ନାହିଁ, ବୋଲରେ କାଳିଆ ଦୂରରୁ ଦେଖିବା ଭଲ। ତତେ ଟିକେ ଦୂରରୁ ଦେଖିଦିଏ ଏବଂ ଦୂରରୁ ଦେଖିଦେଲେ ମୋର ମନ ବଳିଯା, ଏବଂ ଯେତେ ଦୂରରୁ ଦେଖିବେ ସେଇ ପୂର୍ଣ୍ଣତାଟା ଆସିଯାଏ ସେ ଚକା ଆଖି। ଆଉ କ'ଣ ଲେଖିଲେ ଚାଖି ଖୁଣ୍ଟିଆଙ୍କର ଆଉ ଗୋଟିଏ ପନ୍ତି ମୋର ମନେ ପଡ଼ୁଛି। କହିଲେ ପତିତ ପାବନଙ୍କୁ ଆପଣ ପତିତ ପାବନ ଦୁଇ ହାତକୁ ଭୁଜେଇ ଦେଇଛନ୍ତି, ପ୍ରଲମ୍ବିତ କରିଛନ୍ତି। ଆପଣଙ୍କର ନୀଳଚକ୍ର ଉପରେ ଉଡ଼ୁଛି ପତିତ ପାବନ, ଗୁମୁଟରେ ବସିଛନ୍ତି ପତିତ ପାବନ। ଇଏ ଯାତ୍ରାର ନାମ ମଧ୍ୟ ପତିତ ପାବନ। ହେ ପତିତ ପାବନ ଠାକୁର, ଆପଣଙ୍କର ମୁଁ ଜଣେ ପତିତ ଆଉ ଆପଣ ହେଉଛନ୍ତି ପାବନ। ଯେଉଁ ଆଜାନୁବାହୁକୁ ପ୍ରଲମ୍ବିତ କରିଛନ୍ତି ମୋର, ମୁଁ ପତିତକୁ, ମୋ ରୂପକ ପତିତକୁ, ମୁଁ ତୋର ପ୍ରତୀତକୁ, ମୋ ଅଧମ ରୂପକ ପତିତକୁ ଆପଣ ପ୍ରଭୁ ଟିକେ ପାବନ କରନ୍ତୁ। ଆଜାନୁବାହୁ ମୁଁ ପତିତ ଜଣେ, ଆଜାମିଳ ବହି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲନି କର, ଧ୍ୱଜା ଚକରୁ ବହନ ଉତାର। ହେ ମଜାରେ ମୁଁ ଏହା ଭାବେ ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛି ଏବେ। ମହାପ୍ରଭୁ ଆପଣ ଯଦି ଭକ୍ତକୁ ରକ୍ଷା ନ କରିବେ, ଆପଣଙ୍କର ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ଚନ୍ଦ୍ରରେ କଳଙ୍କ ଲାଗିଗଲା ପରି ଆପଣଙ୍କର ସେଇ ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ତେଣୁ ମୋ ଭଳି ପତିତକୁ ଆପଣ ପାବନ କରନ୍ତୁ। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଇ ଆପଣଙ୍କର ଯାତ୍ରାର ନାମ ପରା ପତିତ ପାବନ ଯାତ୍ରା। ତେଣୁ ମହାପ୍ରଭୁ ମୋର ଆଖିର ଦୁଇଟା ଅଶ୍ରୁ ଏଇ ବନ୍ଦୀ ଗୃହରୁ, ଜେଲଖାନାରୁ ମୁଁ ଚିଠିଟିଏ ଲେଖି ପଠେଇ ଦଉଛି। ଚାଖି କୁଣ୍ଟିଆଙ୍କର ସେଇ ଅମୃତମୟ ଲେଖନୀ ଆଜି ବି ପୁରୀର ଜନଗହଳିରେ, ଗଳି ଗଳିରେ ବିଭିନ୍ନ କବି ପଣ୍ଡିତଙ୍କର ସାହିତ୍ୟ କୃତିର ଅମୃତମୟ ସ୍ପନ୍ଦନକୁ ସ୍ପର୍ଦ୍ଧିତ କରିଛି। ମାଟି ମାର ଡାକରେ ଯିଏ ବୈପ୍ଳବିକ ଚେତନାକୁ ନେଲେ ସତ, କିନ୍ତୁ ଜାତିର ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇଲେ। ଆଉ ଗୋଟିଏ ପନ୍ତି କହିଲେ, ଆପଣ ପ୍ରଭୁ କେତେ ଲୀଳା କରିଛନ୍ତି, ଆପଣଙ୍କର ଚରଣ ତଳେ ଲକ୍ଷ୍ମୀ ଖଟୁଛନ୍ତି ଆଉ ସରସ୍ୱତୀ ଖଟୁଛନ୍ତି। କହିଲେ ବଟପୁଟ ବାସିଆର ତ ତ୍ରାଣ, ଘଟ ଘଟକେ ରହି ସବୁ ଜାଣ, ଖଟନ୍ତି ଚରଣେ ଯାର କମଳା, ହଟ କରି ମୋ ଦୁର୍ଦଶା ନ ଗଲା। ହେ ନଟବର ବେଶ ଧାରୀ, ହେ ନଟବର ବେଶ ଧାରୀ, ଝଟତିରେ ପ୍ରଭୁ କର୍ଣ୍ଣ ଡେରି ଶୁଣ ଏ ଶୁଣ ଦିନ ଗୁହାରି, ପ୍ରଭୁ ନଟବର ବେଶଧାରୀ। ଦେଖନ୍ତୁ ଦେଖନ୍ତୁ, ସୁଭଦ୍ରିକାଙ୍କର ରଥ ଆସିଲାଣି, ବଳଦେବଙ୍କ ରଥ ପହଞ୍ଚିଲାଣି, ଆଉ ସୁଭଦ୍ରାଙ୍କ ରଥ ମଧ୍ୟ ଭାଗରେ ଆଖି ଉହାଡ଼ରେ ଆସିଲାଣି। ସେଇ ମନ୍ଦ ମନ୍ଦ ହାଲକା ଦଲକାଏ ପବନର ସ୍ପର୍ଦ୍ଧିତ ଉଚ୍ଚାରଣରେ ଏବେ ମାଙ୍କର ରଥ ଘଣ୍ଟୁଆଙ୍କର ନିର୍ଘୋଷ ଘଣ୍ଟ ଘଣ୍ଟ ତାଳରେ ଧୀରେ ଧୀରେ ପହଞ୍ଚିଲାଣି। ରାଣୀ ଗୁଣ୍ଡିଚାଙ୍କ ମନ୍ଦିର ମନ ଭିତରେ ଅପରୁନ୍ତ ଉଲ୍ଲାସ, କହ୍ନେଇ ଯାଇଥିଲା ଫେରିବ। ଇଏ ହେଉଛନ୍ତି ଯୋଗ ମାୟା। ବନ୍ଦୀ ଗୃହରେ ଯେମିତି ଭାବରେ ନିଜର ପ୍ରକଟକୁ ସ୍ୱରୂପାୟିତ କରିଦେଲେ, କଂସ ଶିଳାରେ ନେଇ ବାଡ଼େଇବାକୁ ଦେଲା ବେଳକୁ ଶୂନ୍ୟ ମାର୍ଗରେ ଉଡ଼ିଗଲେ, ଯୋଗ ମାୟାଙ୍କର ରୂପ ପ୍ରକଟିତ ହେଲା। ମାଙ୍କ ପାଖରେ କ'ଣ ମାଗିବେ? ଭକ୍ତ ଯଦି ମାଗିବ, ଦେଖିବେ ମାଙ୍କ ପାଖରେ ଗୋଟିଏ ଜିନିଷ ମାଗି ଦେ।